ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜନୈତିକ ବାତାବରଣ। ଭୋଟର କରିବେ 5 ବର୍ଷର ହିସାବ। ତେବେ କାହାକୁ ନେତା ଭାବରେ ନିର୍ବାଚିତ କରିବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହିଳା ଭୋଟର? କ'ଣ ରହିଛି ମହିଳା ଭୋଟରଙ୍କ ମୁଡ୍, ଆସନ୍ତୁ ଜାଣିବା।
ଆଗକୁ ଯାହା ନିର୍ବାଚନ ଆସୁଛି, ଯିଏ ଆମକୁ ସବୁବେଳେ ଆମକୁ ଦେଇଛନ୍ତି, ତାଙ୍କୁ ଆମେ ଦେଖିବୁ। ଆଉ ଆମକୁ ଯାହା ସରକାର ଦେଇଛନ୍ତି, ଖାଇବାକୁ ମୁଠେ ଦେଉଛନ୍ତି, ଆଉ ଲୋନ୍ ଦେଲେ ବି ବିନା ସୁଧରେ ଦେଉଛନ୍ତି।
ସବୁକିଛି ଆମ ଗାଁରେ ଅଛି ଏବଂ ଆମ ଗାଁର ମହିଳାମାନେ ବିଭିନ୍ନ ମାଛ ଚାଷ କରି ଉନ୍ନତି ହେଲେଣି। ଏସବୁ ଆମ ରାଜ୍ୟ ସରକାର ପାଇଁ ସମ୍ଭବ। ମୁଁ ପୁଣି ଥରେ ଆମ ଏଇ ରାଜ୍ୟ ସରକାରକୁ ବାଛିବି। ସେ ରହିଲେ ନିଶ୍ଚିନ୍ତ ଭାବରେ ଆମର ଆଗକୁ ଆହୁରି ଉନ୍ନତି ହେବ।
ଆଗକୁ ନିର୍ବାଚନ ଆସିଛି, ଆମେ ବହୁତ ଖୁସି। ଆମ ଗାଁରେ ଆଗରୁ କିଛି ନଥିଲା, ଏବେ ରାସ୍ତା, ମେଡ଼ିକାଲ, ଟାୱାର, ଘର ସବୁକିଛି ଆମ ଗାଁରେ ଅଛି। ଆମେ ବହୁତ ସୁବିଧା ପାଇଲୁଣି। ଏଇ ସୁବିଧା ଆମେ ଯାହା ଯୋଗୁଁ ପାଇଛୁ, ଆମେ ତାଙ୍କୁ ସାହାଯ୍ୟ କଲେ ଆମେ ଆଗକୁ ଉନ୍ନତି କରିବୁ।
ଆମେ ଯେଉଁ ଘର କଣେ ଥିଲୁ, ଏବେ ପଦାକୁ ବାହାରି ସବୁ ଯେଉଁ ଟଙ୍କା ପାଇ ନିଜ ପିଲା ଛୁଆ ପାଠଶାଠ ପଢ଼େଇ, ନିଜ ସ୍ୱାମୀ ହାତକୁ ନ ନେଇ ଆଉ ଆମେ ଘରର ଉପକାର କରୁଛୁ। ତେଣୁକରି ଆମକୁ ଏଇ କାମରେ ଯିଏ ସହଯୋଗ କରୁଛି, ଆମେ ତାକୁ ନିଶ୍ଚିତ ବାଛିବୁ।
ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି। ଏଇ 25 ବର୍ଷ ଭିତରେ ନିଶ୍ଚିନ୍ତ ଭାବେ ଓଡ଼ିଶାର ବିକାଶ ହେଇଛି ଏବଂ ଆମ ଦଶପଲ୍ଲାର ମିଶା ଉନ୍ନତି ହେଇଛି। ଯେମିତି କହିବା ଗମନାଗମନ ସୁବିଧା ହଉ, କି ନେଟୱାର୍କ ସୁବିଧା ହଉ, କି ଘରବାଡ଼ି ସୁବିଧା ହଉ, ଗ୍ରୁପମାନଙ୍କୁ ସହାୟତା ହଉ, ଏତେ ସୁବିଧା ମିଳିଛି। ନିଶ୍ଚିନ୍ତ ଭାବରେ ତାକୁ ଆମେ ଯଦି ଆଉ ଥରେ ବାଛିବୁ, ଆହୁରି ଅଧିକ ଉନ୍ନତି ପାଇବୁ।
ଆମ ଗାଁରେ ଆଗେ କିଛି ମୌଳିକ ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଗୁଁ ଆମ ଗାଁରେ ବହୁତ ସୁବିଧା ଅଛି। ଏମିତି ମେଡ଼ିକାଲ, ରାସ୍ତା, ଟାୱାର ସବୁ ସୁବିଧା ଅଛି। ନିଶ୍ଚିତ ଆମେ ଏ ଭାବରେ ଏହି ସରକାରଙ୍କୁ ଆମେ ବାଛିବୁ। ସରକାରକୁ ବାଛିଲେ ଆମର ଆହୁରି ଆଗକୁ ଉନ୍ନତି ହେବ।
ଆଜିର ଏଇ ସମାଜରେ ଆମେ ମା' ମାନେ ଘର କଣ ଭିତରେ ଲୁଚିକି ରହିଯାଉଥିଲେ, ବର୍ତ୍ତମାନ ସେଇ ଦିନ ଆମକୁ ଆଉ ଦେଖିବାକୁ ପଡ଼ୁନାହିଁ। ମା' ମାନେ ଆମେ ସ୍ୱାବଲମ୍ବୀ ହେଇକି ଆମେ SHG ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବିନା ଇଣ୍ଟରେଷ୍ଟରେ ଆଣିକି ଆମେ ସ୍ୱାବଲମ୍ବୀ ହେଇକି ଆମେ କାମରେ ଲଗେଇ ପାରୁଛେ। ପିଲା ଛୁଆକୁ ଆମର ଶିକ୍ଷିତ କରି ଉଚ୍ଚ ଶିକ୍ଷିତ କରିପାରୁଛେ। ବର୍ତ୍ତମାନ ଆମେ ଯାହା ଲାଗି ଆଜି ଏତେ ସୁବିଧା ସହଯୋଗ ପାଉଛେ, ଆମେ ତାକୁ ହିଁ ମନୋନୀତ କରିବୁ।
ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେତିକି ଆମକୁ ସାହାଯ୍ୟ କରିଛନ୍ତି, ଆଗକୁ ନେଇଛନ୍ତି, ବିଶେଷ କରିକି ଆମର ଏ ଯେଉଁ ମହିଳା ସଶକ୍ତିକରଣ ଉପରେ ଆମେ ସ୍ୱାବଲମ୍ବୀ ହେଇଛୁ, ଆଉ ଆଗକୁ ଆମେ ତାଙ୍କୁ ହିଁ ସାହାଯ୍ୟ କରିବୁ। ଆଉ।